Good morning. Welcome to lecture number 2 of Basic Concept of Chemistry. ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ମ୍ୟାଟରର ପ୍ରପର୍ଟି। ମ୍ୟାଟରର ପ୍ରପର୍ଟି ଯେମିତି ତା'ର ମାସ୍ ହଉ, ଲେନ୍ଥ ହଉ, ଆଉ ଏଇସବୁ ପ୍ରପର୍ଟିକୁ ମେଜର୍ କରିବା ପାଇଁ ଆମର କ'ଣ ଦରକାର ହୁଏ? ୟୁନିଟ୍। ଏଇଟା ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ। ୟୁନିଟ୍ ଦରକାର ହୁଏ ଆଉ ଗୋଟେ ନମ୍ବର ଦରକାର ହୁଏ। ସପୋଜ୍ ଆମେ ମାସ୍ର ଲେନ୍ଥକୁ ମେଜର୍ କରିବା। ଲେନ୍ଥଟା କେତେ? 5। ତାପରେ ଗୋଟେ ୟୁନିଟ୍ ଦରକାର ହେଉଛି, 5 ମିଟର କି ସେଣ୍ଟିମିଟର, ଏମିତି ଆମେ ମେଜର୍ କରୁଛନ୍ତି। ତ ଆଜି ଆମେ ଏଇ ୟୁନିଟ୍ ବିଷୟରେ ଭଲକି ପଢ଼ିବା, ଡିଟେଲରେ ପଢ଼ିବା। ତ ଏଇ ୟୁନିଟ୍କୁ ମେଜର୍ କରିବା ପାଇଁ ଇଣ୍ଟରନ୍ୟାସନାଲି ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରାହେଇଛି, ଯେଉଁଟାକୁ ଆମେ କହୁ, କ'ଣ କହୁ? SI unit ବା SI system ବୋଲି କହୁ। ହେଲା ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍। ଆଉ ଏଇ SI term ଆସିଛି ଗୋଟେ ଫ୍ରେଞ୍ଚ ୱାର୍ଡ଼, ଯେଉଁଟା ହେଲା ସିଷ୍ଟମେ ଇଣ୍ଟରନ୍ୟାସନାଲ୍। ତ ଇଣ୍ଟରନ୍ୟାସନାଲି କିଛି କମନ୍ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ସେଟ୍ କରାହେଇଛି କିଛି ୱେଲ୍ ନୋନ୍ ପ୍ରପର୍ଟିକୁ ମେଜର୍ କରିବା ପାଇଁ, ଯେମିତି ଲେନ୍ଥ ହେଲା। ଲେନ୍ଥକୁ ମେଜର୍ କରିବା ପାଇଁ ଆମର ୟୁନିଟ୍ ହେଉଛି ମିଟର, ଆଉ ତାକୁ ଆମେ ଲେଖୁ କ'ଣ? ସ୍ମଲ୍ ଏମ୍ ଦ୍ୱାରା ଲେଖୁ। ତ ଏମିତି ସାତଟା ଆମର କ୍ୱାଣ୍ଟିଟି ଡିଫାଇନ୍ କରାହେଇଛି SI system ଦ୍ୱାରା ଆଉ ତାକୁ ୟୁନିଟ୍ ଦିଆହେଇଛି। ସାତଟା କ୍ୱାଣ୍ଟିଟି କ'ଣ ନା length, meter, mass, kilogram, time, second. Electric କରେଣ୍ଟକୁ ଆମେ ମାପିବା ଆମ୍ପିୟରରେ, ଟେମ୍ପରେଚରକୁ କେଲଭିନରେ, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ ମୋଲ୍। ଏଇଟା ଆମେ ଏଇ ଲେକ୍ଚରରେ ପଢ଼ିବା, ମୋଲ୍ ବିଷୟରେ ଏଇ ଚାପ୍ଟରରେ ପଢ଼ିବା। ଆଉ ଇଣ୍ଟେନ୍ସିଟି ଅଫ୍ ଲାଇଟ୍, ଯେଉଁଟାକୁ ଆମେ କ୍ୟାଣ୍ଡେଲା କହୁଛୁ। ତ ଏଇ ସାତଟା ୟୁନିଟ୍କୁ ଆମର କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ ୟୁନିଟ୍ ବୋଲି ବି କୁହାଯାଏ। ତ ୟୁନିଟ୍ ବିଷୟରେ ଆମେ ଜାଣିଲେ। ଆଉ ଏଇ ସାତଟାକୁ ଛାଡ଼ି ଦେଇକି କିଛି ବି ୟୁନିଟ୍ ତୁମେ ଦେଖ, ସେଗୁଡ଼ା ହେଲା ତୁମର କ'ଣ ନା ଡିରାଇଭ୍ଡ ୟୁନିଟ୍। ତୁମକୁ suppose mass volume of a cube କୁହାଯିବ, ହେଲା। ତୁମେ ଜାଣିଛ କ୍ୟୁବ୍, ଏମିତି ଗୋଟେ କ୍ୟୁବ୍ ଥାଏ, ହେଲା। ତ ଜାଣିନ, କ୍ୟୁବ୍ର ଗୋଟେ ସାଇଡ଼୍ର ଲେନ୍ଥ ହେଲା ଏଲ୍, ହେଲା। ଆଉ ଲେନ୍ଥର SI system କ'ଣ? ଲେନ୍ଥର SI system ହେଲା ମିଟର, ହେଲା। ଯଦି ତୁମକୁ ଏଇ କ୍ୟୁବ୍ର ଭଲ୍ୟୁମ୍ ପଚରାଯିବ, ତୁମେ କ'ଣ କହିବ? ଏଟା ମଲ୍ଟିପ୍ଲାଏ ଏଟା, length into breadth into height ଯେତେବେଳେ କହୁଛ, ତାହେଲେ ସେଟା ହେଉଛି କ'ଣ? ଲେନ୍ଥ ବି ଏଲ୍, ଏଇ କେସ୍ରେ ବ୍ରେଡ଼୍ଥ ବି ଏଲ୍, ଆଉ ତୁମର ହାଇଟ୍ ବି ଏଲ୍ କ୍ୟୁବ୍ କେସ୍ରେ। ତ ଏଇଟା ହେଲା ଏଲ୍ କ୍ୟୁବ୍। ତ ଆର ୟୁନିଟ୍କୁ କ'ଣ ଲେଖିପାରିବ ତୁମେ? ଲେଖିପାରିବ ମିଟର କ୍ୟୁବ୍, ହେଲା। ଆଉ ଯେଉଁ ମିଟର କ୍ୟୁବ୍ ଭଲ୍ୟୁମ୍ର ୟୁନିଟ୍, ସେଟା କ'ଣ? ଡିରାଇଭ୍ଡ ୟୁନିଟ୍। କେଉଁଠୁ ଡିରାଇଭ୍ କଲ ତୁମେ? ଲେନ୍ଥର ୟୁନିଟ୍ରୁ ଡିରାଇଭ୍ କଲ। ଲେନ୍ଥ ଯେଉଁଟାକି ହେଉଛି ଗୋଟେ ଫଣ୍ଡାମେଣ୍ଟାଲ SI unit, ମାନେ ଲେନ୍ଥକୁ ଆମର SI unit derive କରିଛି ଗୋଟେ ଫଣ୍ଡାମେଣ୍ଟାଲ, ମାନେ ଏଇସବୁ କ୍ୱାଣ୍ଟିଟି ପାଇଁ ଫଣ୍ଡାମେଣ୍ଟାଲ ୟୁନିଟ୍ ଆମକୁ ଦିଆହେଇଛି। ଆଉ ଏଇ ଫଣ୍ଡାମେଣ୍ଟାଲ ୟୁନିଟ୍କୁ ୟୁଜ୍ କରିକି ଆମେ ଯେକୌଣସି ବି ଜିନିଷ ଦେଖ, ତା'ର ୟୁନିଟ୍ ଏ ଫଣ୍ଡାମେଣ୍ଟାଲ ୟୁନିଟ୍କୁ ଡିରାଇଭ୍ କରିକି ଆମେ ତିଆରି କରିପାରିବା। ଯେମିତି ତୁମେ ସ୍ପିଡ଼ ଦେଖିବ, ଭଲ୍ୟୁମ୍ ମୁଁ ଅଲରେଡ଼ି ଦେଖେଇଲି। ସ୍ପିଡ଼ ଯେମିତି ଦେଖିବ, ସ୍ପିଡ଼ ହେଲା କ'ଣ? Metre per second. Metre ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍, ସେକେଣ୍ଡ ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍, ଆଉ ସ୍ପିଡ଼କୁ ଆମେ ଡିରାଇଭ୍ କଲେ। ସେମିତି ଆମେ ଆକ୍ସେଲରେସନ୍ ଦେଖିବା। ଆକ୍ସେଲରେସନ୍ କ'ଣ? Speed divided by time. ଆଉ ସ୍ପିଡ଼ର ୟୁନିଟ୍ ଆମେ ଅଲରେଡ଼ି ଜାଣିଲେ, ହେଲା, ଯେଉଁଟାକି ଡିରାଇଭ୍ ହେଇଛି ଫଣ୍ଡାମେଣ୍ଟାଲ ୟୁନିଟ୍ରୁ। ତେଣୁ ସ୍ପିଡ଼ ଡିଭାଇଡେଡ଼ ବାଇ ଟାଇମ୍, ଏଟା ହେଲା meter per second square. Meter ବି ଫଣ୍ଡାମେଣ୍ଟାଲ, ସେକେଣ୍ଡ ବି ଫଣ୍ଡାମେଣ୍ଟାଲ। ସେମିତି ଯଦି ଫୋର୍ସ ଦେଖିବ, ଏଫ୍ is equal to ଆମେ କ'ଣ ପଢ଼ୁଛୁ? MA। M ହେଉଛି ମାସ୍, ଏ ହେଉଛି ଆକ୍ସେଲରେସନ୍। ତ ମାସ୍ର ୟୁନିଟ୍ ଆମେ ଜାଣିଛନ୍ତି, ହେଲା। ଆଉ ତୁମର ଆକ୍ସେଲରେସନ୍ର ୟୁନିଟ୍ ପକେଇଲେ ତ ଏଇଟା ହେବ କ'ଣ? Kg into meter divided by square. ଏଠି କେଜି ହେଉଛି ତୁମର ମାସ୍ର ୟୁନିଟ୍, ଆଉ ଏଇଟା ହେଉଛି ତୁମର ଆକ୍ସେଲରେସନ୍ର ୟୁନିଟ୍। ଆଉ ଏଠି ସବୁ ୟୁନିଟ୍ ଦେଖ ତୁମେ, କେଜି ଦେଖ କି ମିଟର ଦେଖ କି ସେକେଣ୍ଡ ଦେଖ, ଏ ତିନିଟା ହେଲେ ଫଣ୍ଡାମେଣ୍ଟାଲ ୟୁନିଟ୍। ଏ ତିନିଟା ଫଣ୍ଡାମେଣ୍ଟାଲ ୟୁନିଟ୍କୁ ୟୁଜ୍ କରିକି ଆମର ଫୋର୍ସର ୟୁନିଟ୍ ଡିଫାଇନ୍ ହେଇଛି। ଆଉ ୟାକୁ ଆମେ କ'ଣ କହୁ? Kg dot meter per second ସ୍କୋୟାରକୁ ଆମେ ନ୍ୟୁଟନ୍ ବୋଲି ବି କହୁ। ସେମିତି ଯଦି ତୁମେ ୱାର୍କ ଡନ୍ ଦେଖିବ, ଯେଉଁଟାକୁ ଆମେ ଜେନେରାଲି ଜୁଲ୍ରେ ଏକ୍ସପ୍ରେସ୍ କରୁ, ସେଇଟା ହେଉଛି ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ।
ଫୋର୍ସର ୟୁନିଟ୍ ଆମେ ଜାଣିଲେ kg dot meter per second square। ଆଉ ଡିଷ୍ଟାନ୍ସ ତୁମର କ'ଣ ଆସିବ? ଡିଷ୍ଟାନ୍ସ ତୁମର ମିଟରରେ ଆସିବ। ତେଣୁ ଏଟା ହେଲା କ'ଣ? Kg dot meter square divided by second square। ଏଠି ବି କେଜି ତୁମର ଫଣ୍ଡାମେଣ୍ଟାଲ ୟୁନିଟ୍, ମିଟର ବି ଫଣ୍ଡାମେଣ୍ଟାଲ ୟୁନିଟ୍, ସେକେଣ୍ଡ ବି ଫଣ୍ଡାମେଣ୍ଟାଲ ୟୁନିଟ୍। ସେମିତି ପାୱାର। ପାୱାର ହେଲା ୱାର୍କ ବାଇ ଟାଇମ୍। ତ ୱାର୍କ ଡନ୍ର ୟୁନିଟ୍ ଜାଣିଲ, ଡିଭାଇଡେଡ଼ ବାଇ ଟାଇମ୍ କଲ, ତ kg dot meter square dot second cube। ତ ଏଇ ଯେଉଁ ଯେତେ ବି ୟୁନିଟ୍ ଦେଖ, ଯେତେ ବି ୟୁନିଟ୍ ତୁମେ ଦେଖ, ସବୁଗୁଡ଼ା ଏଇ ଯେଉଁ ସାତଟା SI unit ଦିଆହେଲା ବା ଫଣ୍ଡାମେଣ୍ଟାଲ ୟୁନିଟ୍ ଦିଆହେଲା, ତାକୁ ୟୁଜ୍ କରିକି ଡିରାଇଭ୍ କରାହେଇପାରିବ। ତେଣୁ ସେଇ ସାତଟା ୟୁନିଟ୍କୁ ଛାଡ଼ିଦେଲେ ଆଉ ସବୁ ଯାହା ବି ୟୁନିଟ୍ ଅଛି, ତୁମେ ତାକୁ କ'ଣ କହିବ ନା ଡିରାଇଭ୍ଡ ୟୁନିଟ୍ କହିବ। ଯେମିତି ଡେନ୍ସିଟି। ଡେନ୍ସିଟିକୁ ଲେଖୁଛ ରୋ। ହେଲେ ଡେନ୍ସିଟି ହେଉଛି କ'ଣ? ମାସ୍ ବାଇ ଭଲ୍ୟୁମ୍। ମାସ୍ର ୟୁନିଟ୍ କ'ଣ? କେଜି। ଭଲ୍ୟୁମ୍ର ୟୁନିଟ୍ କ'ଣ? Metre cube. ତ ଏଇଟା ହେଲା ତୁମର ଡେନ୍ସିଟି ୟୁନିଟ୍। କିଛି ବି ଅଲଗା କିଛି ବି ସିଷ୍ଟମ୍ ଦେଖ, ତାର ୟୁନିଟ୍କୁ ଏମିତି ତୁମେ ଡିରାଇଭ୍ କରିପାରିବ। ଏଇ ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍କୁ ୟୁଜ୍ କରିକି ଡିରାଇଭ୍ କରିପାରିବ। ହେଲା, ଏବେ ଆମେ ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ ବିଷୟରେ ପଢ଼ିଲେ। ଆମର ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍ ତା ଭିତରେ ରହିଲା ଆମର ମାସ୍, ହେଲା, ଯେଉଁଟାକୁ ଆମେ କେଜି ଦେଉଛନ୍ତି, ଯାହାର SI unit ହେଉଛି କେଜି। କିନ୍ତୁ ବହୁତ ସମୟରେ ତୁମେମାନେ କନଫ୍ୟୁଜ୍ ହେଇଯାଅ ଆଉ ମାସ୍ ଆଉ ୱେଟ୍କୁ ସମାନ ବୋଲି ଭାବିନିଅ। କିନ୍ତୁ ମାସ୍ ଆଉ ୱେଟ୍ ସମାନ ନୁହନ୍ତି। ମାସ୍ ହେଉଛି ଗୋଟେ ବଡ଼ିରେ କେତେ ମ୍ୟାଟର୍ ପ୍ରେଜେଣ୍ଟ ଅଛି, ମାନେ ଏମାଉଣ୍ଟ ଅଫ୍ ମ୍ୟାଟର୍ ପ୍ରେଜେଣ୍ଟ ଗୋଟେ ଯାହା ବି ତୁମେ ସବଷ୍ଟାନ୍ସ ନେଉଛ, ହେଲେ। କିନ୍ତୁ ୱେଟ୍ଟା ଏମାଉଣ୍ଟ ଅଫ୍ ମ୍ୟାଟର୍ ପ୍ରେଜେଣ୍ଟ ଉପରେ ଡିପେଣ୍ଡ କରୁନି। ୱେଟ୍ ହେଉଛି force exerted by gravity on the object। ହେଲା, ଗୋଟେ ଅବଜେକ୍ଟ ନେଉଛ ତୁମେ, ତାର ମାସ୍ ଅଛି 5 କେଜି, ହେଲା, କିନ୍ତୁ ତାର ୱେଟ୍ଟା ସବୁବେଳେ 5 କେଜି ବୋଲି ତୁମେ କହିପାରିବ ନାହିଁ। ଆ ୱେଟ୍ଟା ତୁମ ଆର୍ଥ ସର୍ଫେସ୍ରେ ଅଲଗା ହେବ ଆଉ ତୁମର ମୁନ୍ ସର୍ଫେସ୍ରେ ଅଲଗା ହେବ। କ'ଣ ପାଇଁ ନା ଆର୍ଥ ଆଉ ମୁନ୍ରେ ଗ୍ରାଭିଟିର ଏମାଉଣ୍ଟଟା ଜି, ଯେଉଁଟା ଏଫ୍ is equal to ଯେଉଁ ଆମର ଯେଉଁ ଗ୍ରାଭିଟି ଅଛି, ସେ ଗ୍ରାଭିଟିଟା ଅଲଗା ଅଲଗା ଅଛି, ହେଲା, ଆର୍ଥ ଆଉ ମୁନ୍ ସର୍ଫେସ୍ରେ। ତେଣୁ ସେମ୍ ଯେଉଁଟା 5 କେଜି we ହେଉଥିଲା ତୁମର ଆର୍ଥରେ, ସେଟା ମୁନ୍ରେ ସେତିକି ୱେଟ୍ ହେବ ନାହିଁ, ହେଲା। ସେଥିପାଇଁ ଆମେ ମାସ୍କୁ କହୁଛୁ mass of a substance is constant। ମାସ୍ଟା ସବୁବେଳେ କନଷ୍ଟାଣ୍ଟ, କିନ୍ତୁ ୱେଟ୍ଟା କନଷ୍ଟାଣ୍ଟ ନୁହେଁ। Weight may vary from one place to another due to change in gravity। ଆଉ ୱେଟ୍ର ୟୁନିଟ୍ ହେଉଛି, ଯେହେତୁ ୱେଟ୍ଟା ଗୋଟେ ଫୋର୍ସ ହେଲା, ଫୋର୍ସ ଏକ୍ସର୍ଟେଡ୍ ବାଇ ଗ୍ରାଭିଟି, ତେଣୁ ଆର ୟୁନିଟ୍ ହେଉଛି ଆମର ନ୍ୟୁଟନ୍, ହେଲା। F is equal to ma ପଢ଼ିଛୁ। ଆସିଲାରେସନ୍ କ'ଣ ପାଇଁ ନା ଆସିଲାରେସନ୍ ହୁଏ ଆମର ଗ୍ରାଭିଟି ପାଇଁ। ତ ଗ୍ରାଭିଟି ଡିଫରେଣ୍ଟ ହେଲେ, ହେଲା, ଆମର ତା ଉପରେ ପଡ଼ୁଥିବା ଫୋର୍ସ ବି ଡିଫରେଣ୍ଟ ହେଇଯିବ। ଆଉ ଏଇଟା ଯେହେତୁ ଆମର ୱେଟ୍ଟା ଗୋଟେ ଫୋର୍ସ ଯୋଗୁଁ, ସେଥିପାଇଁ ତାର ୟୁନିଟ୍ ହେଲା ନ୍ୟୁଟନ୍, କିନ୍ତୁ ଆମର ମାସ୍ର ୟୁନିଟ୍ ହେଲା କେଜି। ଏତିକି ଜାଣିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଟେମ୍ପରେଚର। ଟେମ୍ପରେଚର SI unit କ'ଣ ପଢ଼ିଲ? ଟେମ୍ପରେଚର SI unit ଆମେ ପଢ଼ିଲେ କେଲଭିନ୍, ହେଲା। କିନ୍ତୁ ଆକୁ ତିନିଟା ସ୍କେଲରେ ଦେଖାଯାଇପାରେ। ଗୋଟେ ହେଲା ଫାରେନାଇଟ୍, ଗୋଟେ ହେଲା ସେଲସିୟସ୍, ଗୋଟେ ହେଲା କେଲଭିନ୍। କେଲଭିନ୍କୁ ଆମେ କେ ଲେଖୁଛନ୍ତି, ଆଉ ସେଲସିୟସ୍କୁ ଆମେ ଡିଗ୍ରୀ ସେଣ୍ଟିଗ୍ରେଡ଼ ବୋଲି ଲେଖିବା, ଫାରେନାଇଟ୍କୁ ଡିଗ୍ରୀ ଫାରେନାଇଟ୍ ବୋଲି ଲେଖିବା। ଏଠି ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହୁଛି। ଯେତେବେଳେ ଫାରେନାଇଟ୍ ଲେଖୁଛ, ଏଠି ଗୋଟେ ଡିଗ୍ରୀ ଲେଖା ହେଉଛି। ଯେତେବେଳେ ସେଲସିୟସ୍ ଲେଖୁଛ, ଏଇଠି ଗୋଟେ ଡିଗ୍ରୀ ଲେଖା ହେଇଛି। ଦେଖ, ଏଠି ଗୋଟେ ଡିଗ୍ରୀ ଲେଖା ହେଇଛି। କିନ୍ତୁ ଯେତେବେଳେ କେଲଭିନ୍ ଲେଖୁଛ, କେଲଭିନ୍ରେ ଆମର ଡିଗ୍ରୀ ଲେଖା ହୁଏ ନାହିଁ। ଏ ଜିନିଷଟା ମାର୍କ କରିବ, ହେଲା। ଆଉ ଏଇ ଯେଉଁ ଫାରେନାଇଟ୍, ସେଲସିୟସ୍, କେଲଭିନ୍, ଗୋଟେ ସ୍କେଲରୁ ଆଉ ଗୋଟେ ସ୍କେଲକୁ ତୁମେ ଇଜିଲି କନଭର୍ଟ କରିପାରିବ। ସେଲସିୟସ୍ ଆଉ ଫାରେନାଇଟ୍ ଭିତରେ କନଭର୍ଟ କରିବା ପାଇଁ ହେଲେ ଏଇ ଫର୍ମୁଲା ୟୁଜ୍ କରିବ। ଆଉ କେଲଭିନ୍ ଆଉ ସେଣ୍ଟିଗ୍ରେଡ଼ ଭିତରେ, ସରି, ସେଲସିୟସ୍ ଭିତରେ ସେଣ୍ଟିଗ୍ରେଡ଼ ଏକା ଜିନିଷ, ଯେଉଁ ଯଦି ତୁମେ କନଭର୍ସନ୍ କରିବାକୁ ଚାହିଁବ, ଏଇଟା କରିବ, K is equal to 0 degree centigrade plus 273। ଆଉ ଗୋଟେ ଜିନିଷ, କେଲଭିନ୍ ସ୍କେଲଟା ନେଗେଟିଭରେ ଧରାଯାଏ ନାହିଁ, ହେଲା। ଏଠି 0 ପର୍ଯ୍ୟନ୍ତ ଯେଉଁଟା ଆସିଗଲା, ସେଇଟା ତୁମର ସେଲସିୟସ୍ ଆଉ ଫାରେନାଇଟ୍ରେ ନେଗେଟିଭ୍ ହେଇଯାଉଛି, ହେଲା।
କେଲଭିନ୍ର ଜିରୋଟା ସେଲସିୟସ୍ ହେଇଯାଉଛି -273 degree Celsius, ଆଉ ତୁମର ଫାରେନାଇଟ୍ରେ ହେଇଯାଉଛି -460 degree Fahrenheit। ଆଉ କେଲଭିନ୍ର ଜିରୋଟାକୁ ତୁମେ କ'ଣ କୁହ? ତୁମେ କୁହ ଆବସଲ୍ୟୁଟ୍ ଜିରୋ ବୋଲି କୁହ, ହେଲା। ଏତିକି ଜାଣିଥାଅ ଏବେ ପାଇଁ, ଏତିକି ଟେମ୍ପରେଚର୍ ବିଷୟରେ। ତାପରେ ହେଲା ଆମେ ଗୋଟେ ଜିନିଷ ଯେତେବେଳେ ଆମେ କୌଣସି ମେଜରମେଣ୍ଟ କରୁଛେ, ତୁମେ ଦୁଇଟା ଟର୍ମ ୟୁଜ୍ କର, ହେଲା। ଗୋଟେ ହେଲା ତୁମର ଆକ୍ୟୁରେସି, ଆଉ ଗୋଟେ ହେଲା ତୁମର ପ୍ରିସିସନ୍, ହେଲା। ଆକ୍ୟୁରେସି ମାନେ କ'ଣ? Agreement of a particular value to the true value। ତୁମେ ଗୋଟେ ଏକ୍ସପେରିମେଣ୍ଟରେ ମେଜର୍ କଲ, ଟ୍ରୁ ଭ୍ୟାଲୁ ତୁମେ ଜାଣିଛ କି ତା ପାଇଁ ବହୁତ ଲୋକ ମେଜର୍ କରିଛନ୍ତି, ଆଉ ତୁମେ ଜାଣିଛ କି ତା ପାଇଁ ଟ୍ରୁ ଭ୍ୟାଲୁ ହେଲା 3, ହେଲା। ତୁମର ଯଦି ଆସିଯାଉଛି 3, ତାହେଲେ ତୁମେ କ'ଣ କହିବ? ଆକ୍ୟୁରେଟ୍ କହିବ, ହେଲା। କିନ୍ତୁ ପ୍ରିସିସନ୍ କ'ଣ? Closeness of various measurement, ହେଲା। ତୁମେ ଗୋଟେ ଥର ମେଜର୍ କଲ, ତୁମର ଆସିଲା 3.0001, ହେଲା। ଆଉ ଗୋଟେ ମେଜର୍ କଲ 2.999, ହେଲା। ଆଉ ଗୋଟେ ଥର ମେଜର୍ କଲ 2.9989, ଆଉ ଗୋଟେ ଥର ମେଜର୍ କଲ 3.00012, ହେଲା କି 03.002, ଏଇଭଳିଆ ଆସିଲା, ହେଲା। ଏଇଭଳିଆ ଯେତେବେଳେ ଆସୁଛି, ଏଇ ନମ୍ବର ଗୁଡ଼ା କ'ଣ ବହୁତ ପାଖାପାଖି ଅଛନ୍ତି, ତ ତୁମେ କ'ଣ କହିବ? ଏଇ ମେଜରମେଣ୍ଟକୁ କହିବ ପ୍ରିସାଇଜ୍ ବୋଲି, ହେଲା। କିନ୍ତୁ ଗୋଟେ ଆସିଲା ତୁମର 3.0, ଗୋଟେ ଆସିଲା ପୁରା 2.8, ଆଉ ଗୋଟେ ଆସିଲା ତୁମର 3.2, ହେଲା। ଏଇଭଳିଆ ଜିନିଷ ଆର ଆଭରେଜ୍ ବି ନେବ ଯଦି ତୁମେ 3 ଆସିବ, କିନ୍ତୁ ଏଇ ନମ୍ବର ଗୁଡ଼ା ପାଖାପାଖି ଅଛନ୍ତି କି? ପାଖାପାଖି ନାହାନ୍ତି। ସେଇ କେସ୍ରେ ତୁମେ କ'ଣ କହିବ? ମେଜରମେଣ୍ଟର ରେଜଲ୍ଟ ତ ତୁମର ଆସିଗଲା ଠିକ୍ଠାକ୍, କିନ୍ତୁ ତୁମର ମେଜରମେଣ୍ଟଟା ପ୍ରିସାଇଜ୍ ହେଲାନି, ମାନେ ମେଜରମେଣ୍ଟର ରେଜଲ୍ଟ ଗୁଡ଼ା ପାଖାପାଖି ଆସିଲାନି। ତ ଏଇ କେସ୍ରେ ତୁମର ମେଜରମେଣ୍ଟର ରେଜଲ୍ଟ ପ୍ରିସାଇଜ୍ ନୁହେଁ। ଗୋଟେ ହେଲା, ଗୋଟେ ଏକ୍ଜାମ୍ପଲ୍ ନେଇ ନେବା। ସପୋଜ୍ ତୁମେ ଜାଣିଛ, ଯେମିତି ମୁଁ ଲାଷ୍ଟ ଏକ୍ଜାମ୍ପଲ୍ରେ ଦେଲି ଟ୍ରୁ ଭ୍ୟାଲୁ 3 ବୋଲି, ଏଇ ଏକ୍ଜାମ୍ପଲ୍ରେ ବି ମାନିନିଅ କି ଗୋଟେ ମେଜରମେଣ୍ଟ କଲ, ତାର ଆକ୍ଚୁଆଲ୍ ଭ୍ୟାଲୁ 3 ଆସିବ ବୋଲି ତୁମେ ଜାଣିନେଲ। ତ ଗୋଟେ ଷ୍ଟୁଡେଣ୍ଟ ୱାନ୍ ଯେତେବେଳେ ମେଜର ଦୁଇଟା ରାଉଣ୍ଡ ମେଜର୍ କଲା, ଗୋଟେ ପଏଣ୍ଟ ଆସିଲା ତାର 2.80, ଆଉ ଗୋଟେ ରାଉଣ୍ଡ ଟୁ ଆସିଲା ତାର 3, ଆଉ ସେ ଯେତେବେଳେ ମିନ୍ କାଢ଼ିଲା ସେତେବେଳେ ଆସିଲା 2.9। କିନ୍ତୁ ଆକ୍ଚୁଆଲ୍ ମିନ୍ଟା କେତେ ଆସିବା କଥା? 3 ଆସିବା କଥା। ତ ତାର ଏଠି ଆକୁରେଟ୍ ହେଲା କି? ହେଲାନି। ସେକେଣ୍ଡ ଜିନିଷ, ଯେହେତୁ ତାର ପ୍ରିସାଇଜ୍ ହେଲା କି, ତାର ଏଇ ଯେଉଁ 2.8 ଆଉ 3 ଆ ଭିତରେ ବହୁତ ଡିଫରେନ୍ସ ଅଛି, ତେଣୁ ତାର ଯେଉଁ ମେଜରମେଣ୍ଟଟା ପ୍ରିସାଇଜ୍ ବି ହେଲାନି। ସେଠି ଆଉ ଗୋଟେ ଷ୍ଟୁଡେଣ୍ଟ ମେଜର୍ କଲା, ତାର ଫାର୍ଷ୍ଟ ରାଉଣ୍ଡ ଆସିଲା 2.91, ସେକେଣ୍ଡ ରାଉଣ୍ଡ ଆସିଲା 2.90, ତ ତାର ମିନ୍ ଆସିଲା 2.905, ହେଲା। ତ 2.905 ଆଉ 3 ସମାନ କି? ସମାନ ନୁହନ୍ତି। ତେଣୁ ତାର ଏଠି ଆକୁରେଟ୍ ଆସିଲା ନାହିଁ। କିନ୍ତୁ ତା ମେଜରମେଣ୍ଟଟା ପ୍ରିସାଇଜ୍ କି? ପ୍ରିସାଇଜ୍ ମାନେ ସେ ଯେଉଁ ଦୁଇଟା ରାଉଣ୍ଡ ମେଜର୍ କଲା, ସେ ଯେଉଁ ଭ୍ୟାଲୁ ଆସିଲା ପାଖାପାଖି କି? 2.91 ଆଉ 2.90ଟା କ'ଣ ପାଖାପାଖି, ତେଣୁ ଆ ମେଜରମେଣ୍ଟଟା ପ୍ରିସାଇଜ୍ ହେଲା। ଆଉ ଗୋଟେ ଷ୍ଟୁଡେଣ୍ଟ ମେଜର୍ କଲା, ତାପରେ ତାର ଆସିଲା 3.01 ଆଉ 2.99, ଆଭରେଜ୍ ନେଇଗଲା 3, ଆସିବା କଥା କେତେ? 3। ତେଣୁ ତାର ଆକୁରେଟ୍ ଭ୍ୟାଲୁ ଆସିଲା। ଆଉ ଯଦି ତାର ପ୍ରିସାଇଜ୍ ଆସିଲା କି? 3.01 ଆଉ 2.99ଟା ପାଖାପାଖି ହେଲା, ତେଣୁ ଏଇଟା ତାର ପ୍ରିସାଇଜ୍ ଆସିଲା। ଆଉ ଗୋଟେ ଷ୍ଟୁଡେଣ୍ଟ ମେଜର୍ କଲା, ତାର ଆସିଲା 2.90, 3.1, ମିନ୍ ତ ଆସିଲା 3, ତାର ମାନେ ତାର ଆକୁରେଟ୍ ହେଇଗଲା। କିନ୍ତୁ ତାର ପ୍ରିସାଇଜ୍ ହେଲା କି? 2.9, 3.1, 2.9, 3.0, 3.1, ତାମାନେ ଏଇଟା ବହୁତ ଡିଫରେନ୍ସ ଆସିଛି। କିନ୍ତୁ ତାର ଆଭରେଜଟା 3 ଆସିଗଲା, କିନ୍ତୁ ତାର ମେଜରମେଣ୍ଟ ପ୍ରିସାଇଜ୍ ହେଲା ନାହିଁ। ତ ଆମେ ଜାଣିଗଲେ ଗୋଟେ ଯେତେବେଳେ ଆମେ ମେଜରମେଣ୍ଟ କରୁଛନ୍ତି, ଆମର ଆକୁରେସି କ'ଣ ଆଉ ପ୍ରିସିସନ୍ କ'ଣ ହେଲା। ତ ଏଇ ଯେଉଁ ପ୍ରିସିସନ୍ରେ ଯେଉଁ ଭେରିଏସନ୍ ହେଉଛି, ଏଇ ଯେଉଁ ଏଇଟାକୁ ଆମେ କ'ଣ କହୁଛୁ? ଅନସର୍ଟେନିଟି କହୁଛୁ, ହେଲା। ଯେତେ ଭେରିଏସନ୍ ହେବ ପ୍ରିସିସନ୍ରେ, ଆମେ ସେଟାକୁ କହୁଛୁ କି ତାର ଅନସର୍ଟେନିଟି ବୋଲି ମେଜରମେଣ୍ଟଟା। ହେଲା। ଆଉ ଗୋଟେ ଉପାୟରେ ବୁଝିବା। ଆମେ ଯେତେବେଳେ ନମ୍ବର ଆମେ ନେଉଛୁ, ଆମକୁ ଦୁଇଟା ନମ୍ବର କୁହାଯାଏ, ହେଲା। ଯଦି ଜଣେ ତୁମକୁ ପଚାରିବ, ଗୋଟେ ଡଜନ ତୁମେ କଦଳୀ କିଣିଲ କି ଅଣ୍ଡା କିଣିଲ, ଗୋଟେ ଡଜନରେ ତୁମର କେତେଟା ଅଣ୍ଡା ଥାଏ? ତୁମେ ଆଖି ବନ୍ଦ କରିକି କ'ଣ କହିବ? ଗୋଟେ ଡଜନରେ ଆମର 12ଟା ଅଣ୍ଡା ଥାଏ। ସେଠି 12ଟା ଅଣ୍ଡା ତୁମର 12.001 ଅଣ୍ଡା ହେବନି କି 11.999 ଅଣ୍ଡା ହେବ ନାହିଁ। 12 ମାନେ 12। ତ ଏଇଗୁଡ଼ାକୁ ଆମେ କ'ଣ କହୁ? ଏକ୍ଜାକ୍ଟ ନମ୍ବର କହୁ। କିନ୍ତୁ ସପୋଜ୍ ତୁମର କାରରେ ତୁମେ ଯାଉଛ, କାରର ସ୍ପିଡ଼ୋମିଟର ଗୋଟେ ସ୍ପିଡ଼ ଦେଖେଇବ। ଆଉ ସ୍ପିଡ଼ ସପୋଜ୍ ତୁମ କାର୍ ତୁମକୁ ଦେଖାଉଛି 60 କିଲୋମିଟର ପର୍ ଆୱାର, କିନ୍ତୁ କାର 59.87 କିଲୋମିଟର ଥିଲେ ବି ସେ 60 ଦେଖେଇବ, 59.99 ଥିଲେ ବି 60 ଦେଖେଇବ, 60.01 ଥିଲେ ବି 60 ଦେଖେଇବ, 60.23 ଥିଲେ ବି ସେ 60 ହିଁ ଦେଖେଇବ, ହେଲା। ତ ଏଇଠି ତୁମେ ଜାଣିନ କି ଏକ୍ଜାକ୍ଟଲି କେତେ, ଏକ୍ଜାକ୍ଟଲି କେତେ ତୁମେ ଜାଣିନ। ଏଠି ବହୁତ ଅନସର୍ଟନିଟି ରହୁଛି। ଏଠି ମେଜରମେଣ୍ଟ ତୁମର ମାନେ ଏଇ ଅନସର୍ଟେନଟା କେମିତି କମ୍ ହେବ ନା, ଏଇ ମେଜରମେଣ୍ଟଟା ଯେତେ ପ୍ରିସାଇଜ୍ ହେବ, ପାଖାପାଖି ଯେତେ ଭ୍ୟାଲୁ ଆସିବ, ସେତେ ସେତେ ଅନସର୍ଟେନଟା କମ୍ ହେବ। କିନ୍ତୁ ଏଇ ଅନସର୍ଟନିଟିକୁ ଆମେ କେମିତି ଡିଲ୍ କରିବା? ହେଲା, ଏଠି ତୁମର 59.87 ଦେଖାଉଛି, କିନ୍ତୁ ଏଇଟା ତୁମର ହେଇପାରେ 59.875645, ଏଇଭଳିଆ କିଛି ବି ନମ୍ବର ହେଇପାରେ। ତ ଏଇ ଯେଉଁ ଅନସର୍ଟନିଟିଟାକୁ ଆମେ ତ ସବୁ ଜାଣିପାରିବାନି ନା, ତ ଏଇ ଅନସର୍ଟନିଟିକୁ କେମିତି ଡିଲ୍ କରିବା ନା by using significant figure. Significant figure କ'ଣ ନା, ସିଗ୍ନିଫିକାଣ୍ଟ ଫିଗର ହେଉଛି digits in a number that we actually know, ହେଲା। 59.874532 ହେଲା, ଏଇଥିରେ କେତିକିଟା ଡିଜିଟ୍ ଆମେ ଆକ୍ଚୁଆଲି ଜାଣିଛନ୍ତି? ଫାଇଭଟା ଆମେ ଆକ୍ଚୁଆଲି ଜାଣିଛନ୍ତି, ହେଲେ। ତ ଆମେ ଏଇ ନମ୍ବରକୁ ଗୋଟେ ଏମିତି କିଛି ଟର୍ମରେ ଲେଖିବା ଯେମିତିକି ଆମର ଆକ୍ଚୁଆଲ ନମ୍ବରଟା ଆସିବ, ହେଲା। ସେତିକି ଡିଜିଟ୍ ପର୍ଯ୍ୟନ୍ତ ଆମେ ଲେଖିବା ଯେତିକି ଡିଜିଟ୍ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ଜାଣିଛନ୍ତି। ଆଉ ଏଇ ଯେଉଁ ରିପ୍ରେଜେଣ୍ଟେସନର ୱେକୁ କୁହାଯାଏ କ'ଣ ନା ସାଇଣ୍ଟିଫିକ୍ ନୋଟେସନ୍, ହେଲା। ସାଇଣ୍ଟିଫିକ୍ ନୋଟେସନ୍ କୁହାଯାଏ ଯେଉଁଥିରେ ତୁମେ କ'ଣ ଲେଖୁଛ? N into 10 to the power n ହିସାବରେ ତୁମେ ଲେଖୁଛ, ହେଲା। ତ ଏଇଠି ଏନ୍ ଗୋଟେ କ୍ୟାପିଟାଲ ଏନ୍ ଅଛି, ଗୋଟେ ସ୍ମଲ୍ ଏନ୍ ଅଛି। କ୍ୟାପିଟାଲ ଏନ୍ ତୁମେ ଲେଖିପାରିବ 1ରୁ 10 ଭିତରେ, ଆଉ ସ୍ମଲ୍ ଏନ୍ ତୁମେ ଏନି ପଜିଟିଭ୍ ଅର୍ ନେଗେଟିଭ୍ ଭ୍ୟାଲୁସ୍ ଲେଖିପାରିବ। ଯେମିତି ତୁମେ ଜାଣିଲ କାର୍ର 60 କିଲୋମିଟର ପର୍ ଆୱାର ହେଉଛି ବୋଲି ତୁମେ ଜାଣିଲ। ତ ଆକୁ ଯେତେବେଳେ ସାଇଣ୍ଟିଫିକ୍ ନୋଟେସନରେ ଲେଖିବ, ତୁମେ କ'ଣ ଲେଖିବ? 6.0 into 10 to the power 1, ହେଲା। ଯେଉଁ ଡିଜିଟ୍ଟା ତୁମେ ଏକ୍ଜାକ୍ଟଲି ଜାଣିଛ, ସେଇ ଡିଜିଟ୍ ଅନୁସାରେ ନୋଟେସନ୍ ଦେବାକୁ ଆମେ କ'ଣ କହୁ? ସାଇଣ୍ଟିଫିକ୍ ନୋଟେସନ୍। ହଁ, ଆଉ ଯେତିକିଟା ଡିଜିଟ୍କୁ ତୁମେ ଆକ୍ଚୁଆଲି ଜାଣିଛ, ସେଇଟାକୁ ଆମେ କ'ଣ କହୁ? ସିଗ୍ନିଫିକାଣ୍ଟ ଫିଗର୍ସ ବୋଲି କହୁ, ହେଲା। ତାପରେ ଗୋଟେ ଆସିଲା ପ୍ରିଫିକ୍ସ ଆଉ ସିମ୍ବଲ। ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ ଏଇ ବଡ଼ ଆଉ ସାନ ଭ୍ୟାଲୁ ଆସେ, ତାକୁ ଫଣ୍ଡାମେଣ୍ଟାଲ ୟୁନିଟ୍ ଯେଉଁଟା ଆମେ ନେଇଛୁ ତାର ଟୁ the power something ହିସାବରେ ଆମେ ୟୁଜ୍ କରୁ, ହେଲା। ଯେମିତି ତୁମର ସପୋଜ୍ ଏଠି ତୁମର ଫଣ୍ଡାମେଣ୍ଟାଲ ୟୁନିଟ୍ ତୁମେ ନେଇଛ ମିଟରରେ, ତୁମେ ଜାଣିଛ କ'ଣ? କିଲୋମିଟର। କିଲୋମିଟର ହେବ କ'ଣ? 10 to the power 3 meter, ହେଲା। ସେମିତି ଗୋଟେ ମାନେ ତୁମେ ନାନୋମିଟର, ନାନୋମିଟର କ'ଣ ହେବ? 10 to the power minus 9 meter. Micrometer କ'ଣ ହେବ? 10 to the power minus 6 meter, ହେଲା। 1 nanometer is equal to 10 to the power minus 9 meter, ଯେଉଁଟାକି ମିଟରର ଗୋଟେ ବହୁତ ଛୋଟ ପାର୍ଟ। ସେମିତି 1 କିଲୋମିଟର, ଏଇଟା ସମସ୍ତେ ଜାଣିଛ, is equal to 10 to the power 3 meter. ତ ଯେତେବେଳେ ବହୁତ ବଡ଼ ବଡ଼ କି ସାନ ସାନ ନମ୍ବର ଆସୁଛି, ତାକୁ ଏମିତି 0.00000 meter କରିକି ଲେଖିବା ଅପେକ୍ଷା ଆମେ ଗୋଟେ 10 to the power minus 9 ଏମିତି କିଛି ଗୋଟେ ଲେଖିପାରୁ। ଆଉ ତାକୁ ଗୋଟେ ପର୍ଟିକୁଲାର ଟର୍ମ ବି ୟୁଜ୍ କରିଦେବା ଭଲ, ଯେମିତିକି ନାନୋ, ଯେମିତିକି ପିକୋ, ଫେଣ୍ଟୋ, ଏସବୁ ଟର୍ମ ୟୁଜ୍ କଲେ ଆମ ମାଇଣ୍ଡରେ ଆସିଯାଏ, ହଁ, ନାନୋମିଟର କୁହାହେଉଛି ମାନେ ଏଟା ମିଟରର 10 to the power minus 9 ହେଲା, ବହୁତ ଛୋଟ। ତ ତୁମେ ତାକୁ 10 to the power minus 9 କହିବା ଅପେକ୍ଷା, ଏମିତି ଗୋଟେ ଟର୍ମ ୟୁଜ୍ କରିବା ଅପେକ୍ଷା ତୁମେ କ'ଣ କହିପାରିବ? ନାନୋମିଟର ବୋଲି କହିପାରିବ। ସେମିତି kilometre, 10 to the power 3 meter। କିନ୍ତୁ ତୁମେ 10 to the power 3 meter କାହାକୁ କହିବା ଅପେକ୍ଷା କେତେ ରାସ୍ତା ଦେଇକି ଆସିଲ ନା 25 କିଲୋମିଟର। ତୁମେ ସେଠି କହିବନି 25 into 10 to the power 3 meter ଦେଇକି ଆସିଲି। ଏମିତି କହିବା ଅପେକ୍ଷା 25 କିଲୋମିଟର ଦେଇକି ଆସିଲି କହିପାରିବ। ତ ଏଗୁଡ଼ା ଆମର ଇଜି ୟୁଜ୍ ପାଇଁ ଆମେ ପ୍ରିଫିକ୍ସ ୟୁଜ୍ କରୁ। ତ ଆମେ କ'ଣ ପଢ଼ୁଥିଲେ? ଆମେ ସିଗ୍ନିଫିକାଣ୍ଟ ଫିଗର୍ସ ବିଷୟରେ ପଢ଼ୁଥିଲେ। ସିଗ୍ନିଫିକାଣ୍ଟ ଫିଗର କ'ଣ ନା ଯେତିକି ଗୋଟେ ଯେଉଁ ଅନସର୍ଟେନିଟି ଡିଲ୍ କରିବା ପାଇଁ ଆମେ ସିଗ୍ନିଫିକାଣ୍ଟ ଫିଗରର ୟୁଜ୍ କରୁଛୁ। ସିଗ୍ନିଫିକାଣ୍ଟ ଫିଗର ମାନେ ଯେତିକି ଫିଗରକୁ ଗୋଟେ ନମ୍ବରରେ ଯେତିକି ଫିଗରକୁ ଆମେ ଆକ୍ଚୁଆଲି ଜାଣିଛୁ, ସେଇଟାକୁ କୁହାଯାଏ ସିଗ୍ନିଫିକାଣ୍ଟ ଫିଗର। ତ ସିଗ୍ନିଫିକାଣ୍ଟ ଫିଗର ଲେଖିବା ପାଇଁ ଆମର କେତେ ଗୁଡ଼ା ସ୍ପେସିଫିକ୍ ରୁଲ୍ ଅଛି, ହେଲେ ଯେମିତି all non zero digits are significant. ତୁମେ ଏଠି ଲେଖିଲ 12.56। ଏଠି କ'ଣ ତୁମର all non zero digit are significant। ଏଠି ନନ୍ ଜିରୋ ଡିଜିଟ୍ କେତେ ଅଛି? 1, 2, 3, 4। ତେଣୁ ଏଠି ସିଗ୍ନିଫିକାଣ୍ଟ ଫିଗର କେତେ ଅଛି? 4 ଅଛି, ହେଲା। ଆଉ ଗୋଟେ ତୁମେ ଲେଖିଲ କ'ଣ ନା 0.26। ଏଠି ନନ୍ ଜିରୋ କେତେଟା? ନନ୍ ଜିରୋ ଦୁଇଟା। ତେଣୁ ଏଠି ତୁମକୁ ସିଗ୍ନିଫିକାଣ୍ଟ ଫିଗର୍ସ ପଚାରିଲେ ତୁମେ କ'ଣ କହିବ? 2 କହିବ। ଏଇଟା ଫାର୍ଷ୍ଟ ରୁଲ୍ ଜାଣିଲ। ସେକେଣ୍ଡ ରୁଲ୍ କ'ଣ ନା zero preceding to the first non zero digit are not significant. Suppose ତୁମେ ଲେଖିଲ 0.002। ଏଠି ତୁମର ଫାର୍ଷ୍ଟ ନନ୍ ଜିରୋ ଡିଜିଟ୍ କିଏ? 2। ତେଣୁ ତା ପଛରେ ତୁମର ଯେତେ ବି ଜିରୋ ଅଛି, ସେଗୁଡ଼ା ସିଗ୍ନିଫିକାଣ୍ଟ ନୁହେଁ। ତେଣୁ ଏଠି ଯଦି ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କିଏ ତୁମକୁ ପଚାରିବ, ଏଠି ତୁମେ କହିବ 1। ସପୋଜ୍ ତୁମେ ଲେଖିଲ 0.0036। ଏଠି ତୁମର ଫାର୍ଷ୍ଟ ନନ୍ ଜିରୋ ଡିଜିଟ୍ କିଏ? 3। ତାକୁ ଫଲୋ କରୁଥିବା ଯେତେ ଗୁଡ଼ା ବି ଜିରୋ, ସେଗୁଡ଼ା ସିଗ୍ନିଫିକାଣ୍ଟ ନୁହନ୍ତି। ତ ଏଠି ଯଦି କିଏ ତୁମକୁ ସିଗ୍ନିଫିକାଣ୍ଟ ଡିଜିଟ୍ ପଚାରିବ, ତୁମେ କ'ଣ କହିବ? 2। ବୁଝି ଆସିଲା? 3 number rule, zeros between two non zero digits are significant. 00205 ଏମିତି ଗୋଟେ ଜିନିଷ ଲେଖିଲ ତୁମେ। ଏଠି ପ୍ରିସିଡ଼ିଂ ଫାଷ୍ଟ ଯେଉଁ ଫାଷ୍ଟ ଯେଉଁମାନେ ନନ୍ ଜିରୋ ଡିଜିଟ୍ ଆସିଲା, ତାକୁ ଫଲୋ କରୁଥିବା ସବୁ ଜିରୋ ସିଗ୍ନିଫିକାଣ୍ଟ ନୁହନ୍ତି। କିନ୍ତୁ ଫାଷ୍ଟ ଆଉ ତା ନେକ୍ସଟ ନନ୍ ଜିରୋ ଡିଜିଟ୍ ଭିତରେ ଯେଉଁ ଜିରୋ ଆସୁଥିବ, ତାକୁ ସିଗ୍ନିଫିକାଣ୍ଟ କନସିଡ଼ର କରିବ। ସେଥିପାଇଁ ଏଠି 205 ଲେଖା ହେଇଛି। ଏଠି ଗୋଟେ ଜିରୋ ହେଲେ ବି ଯେହେତୁ ସେ ଦୁଇଟା ନନ୍ ଜିରୋ ଡିଜିଟ୍ର ମଝିରେ ଅଛି, ତାକୁ ତୁମେ ସିଗ୍ନିଫିକାଣ୍ଟ କନସିଡ଼ର କରିବ। ତ ଏଠି ସିଗ୍ନିଫିକାଣ୍ଟ ନମ୍ବର କେତେଟା? ତିନିଟା। 0.04006। ଏଠି ସିଗ୍ନିଫିକାଣ୍ଟ ନମ୍ବର କେତେଟା? 4006, ଚାରିଟା। ବୁଝି ଆସିଲା? 3 ନମ୍ବର ରୁଲ୍ ଗଲା। Zero at the end or right of a number are significant when they placed on the right side of the decimal point. Right side of the decimal point, zero at the end or right of a number are significant when placed on the right side of a decimal point. 0.60, ଏଇଠି ଜିରୋଟା କେଉଁଠି ଅଛି? Right side of a decimal point ଅଛି। ତେଣୁ ଆକୁ ତୁମେ ସିଗ୍ନିଫିକାଣ୍ଟ ନେଇପାରିବ, ହେଲା। ତ ଏଠି ତୁମକୁ କିଏ ସିଗ୍ନିଫିକାଣ୍ଟ ଫିଗର ପଚାରିଲେ ତୁମେ କ'ଣ କହିବ ନା 2। ଲାଷ୍ଟ ଦେଖିବା, exact number have an infinite number of significant number. 12 Exact number, 25 exact number. ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ନାହିଁ। କିନ୍ତୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ନାହିଁ ବୋଲି ଆମେ 0 0 0 0 0 ଏମିତି କରିକି ଲେଖିପାରିବା। ଏଠି ବି ଆମେ 0 0 0 0 ଏମିତି କରିକି ଲେଖିପାରିବା ଆଉ ବହୁତ ଜିରୋ ପର୍ଯ୍ୟନ୍ତ ଲେଖିପାରିବା। ଏଠି ସିନା ଗୋଟେ କିଛି 5 6 କି 8 9 ଏମିତି କିଛି ଆସିଲେ ସିନା ଇଏ not significant ହେବ। କିନ୍ତୁ ଯେହେତୁ ଏଇଟା ଏକ୍ଜାକ୍ଟ ନମ୍ବର, ଆମେ ତା ଚାରିପଟରେ କେତେ ବି ଜିରୋ ବସେଇ ପାରିବା। ତ exact number have an infinite number of significant number. ବୁଝିଲେ?
ଏକ୍ଜାକ୍ଟ ନମ୍ବର ଯଦି ତୁମକୁ ପଚାରିବ କିଏ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, ତୁମେ କ'ଣ କହିପାରିବ? ଇନଫାନାଇଟ୍, ଇନଫାନାଇଟ୍। ହେଲା, ବୁଝି ଆସିଲା? ଆଉ ଏଇ ସିଗ୍ନିଫିକାଣ୍ଟ ନମ୍ବରର ବି କିଛି ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ରୁଲ୍ ଅଛି। କ'ଣ ସେଇ ରୁଲ୍ ଗୁଡ଼ା ନା, ଫାଷ୍ଟ ଯେତେବେଳେ ତୁମେ ଆଡ଼ିସନ୍ କି ସବଷ୍ଟ୍ରାକ୍ସନ୍ କରୁଛ, ସେତେବେଳେ କ'ଣ ଦେଖିବ ନା, ଯେଉଁ ଦୁଇଟା ନମ୍ବର ନେଉଛ ସେଥିରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି ଦେଖିବ। ଆଉ କ'ଣ ହେବ ନା, result can not have more digit to the right of the decimal point than either of the original number. ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ସହଜରେ ବୁଝିପାରିବ। 0.416 ଗୋଟେ ନମ୍ବର ନେଲେ ଆଉ 1.3 ଗୋଟେ ଆମେ ନମ୍ବର ନେଲେ। ତ ଏଇଟାରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି ନା, ତିନିଟା ଆମର ସିଗ୍ନିଫିକାଣ୍ଟ ଫିଗର୍ସ ଅଛି। ଏଇଟାରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି right to the decimal point? ହେଲା, result cannot have more digit to the right of the decimal point. ଏଠି ଦେଖ, ଡେସିମାଲ ପଏଣ୍ଟର ରାଇଟ୍ରେ କେତେଟା ସିଗ୍ନିଫିକାଣ୍ଟ ଅଛି ନା, ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ଏଠି ଡେସିମାଲ ପଏଣ୍ଟର ରାଇଟ୍ରେ କେତେଟା ସିଗ୍ନିଫିକାଣ୍ଟ ଅଛି? ଗୋଟେ। ପୁରାଟାକୁ ନିଅନି, ଡେସିମାଲ ପଏଣ୍ଟର ରାଇଟ୍ରେ କେତେଟା ସିଗ୍ନିଫିକାଣ୍ଟ ଅଛି ନା ସିଗ୍ନିଫିକାଣ୍ଟ ଫିଗର ଅଛି ନା, ଗୋଟେ ସିଗ୍ନିଫିକାଣ୍ଟ ଫିଗର ଅଛି। ଆକୁ ଯେତେବେଳେ ତୁମେ ପ୍ଲସ୍ କରୁଛ, ତାହେଲେ ତୁମର କ'ଣ ଆସିବ? 6 6 ଆସିଲା, 1 1 ଆସିଲା, 4 ଇଣ୍ଟୁ 4 ପ୍ଲସ୍ 3 କେତେ ଆସିଲା? 7। ତ 1.716 ଅଛି। କିନ୍ତୁ ରୁଲ୍ ଅନୁସାରେ result cannot have more digit to the right of the decimal point than either of the original number, either of the original number. ତ କମ୍ କେଉଁଟାରେ ଅଛି? ଏକ ଅଛି। ତ ଏକରୁ ବେଶୀ ତ ଆମେ ଲେଖିପାରିବା ନାହିଁ। ତେଣୁ ଆମେ ଏଠି ଏଇ କେସ୍ରେ ଲେଖିବା 1.7। ବୁଝି ଆସିଲା? ସେମିତି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର ବି ରୁଲ୍ ଅଛି। Result should not have more significant number than the number given in the measurement having few significant figures. ହେଲା, ସପୋଜ୍ ତୁମକୁ ଦିଆହେଲା ଏଠି 0.326, ସପୋଜ୍ ଏମିତି ଗୋଟେ ନମ୍ବର ଦିଆଗଲା। ଆଉ ଗୋଟେ ନମ୍ବର ଦିଆଗଲା ତୁମକୁ 1.2। ହେଲା, ତ ଏଥିରେ ତୁମର କେତେଟା ସିଗ୍ନିଫିକାଣ୍ଟ ଅଛି right to the decimal point? ଏଠି ଆମେ ଟୋଟାଲ୍ କଥା କହୁନାହାନ୍ତି, right to the decimal point ଏଠି ଆମର ଅଛି 3, ଆଉ ଏଠି right to the decimal point ଅଛି ଆମର କ'ଣ? ଗୋଟେ ସିଗ୍ନିଫିକାଣ୍ଟ ଫିଗର ଅଛି। ହେଲା, ଏଠି କ'ଣ କହୁଛି? Result should not have more significant number than the numbers given in the measurement having few significant figures. Okay, ଏଇଠି ଆମର right to the decimal point କହିଥିଲା, ଏଠି ଆମର right to the decimal point କହିନି। ତ ଏଠି ଆମର ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି ଆଉ ଏଠି ଆମର କ'ଣ ଅଛି ନା ଦୁଇଟା ସିଗ୍ନିଫିକାଣ୍ଟ ଫିଗର ଅଛି। ଆମେ ଯେତେବେଳେ ଏଇ ଜିନିଷଟାକୁ ମଲ୍ଟିପ୍ଲାଏ କରିନେବା, ଆମର ରେଜଲ୍ଟ ଆସିବ। ଯଦି ଆମେ ଏଟାକୁ ମଲ୍ଟିପ୍ଲାଏ କରିନେବା, ତାହେଲେ ଆମର ରେଜଲ୍ଟ ଆସିବ 0.3912। କିନ୍ତୁ ଇଏ କ'ଣ କହୁଛି? Result should not have more significant number than the number given in the measurement having few significant figure. ତ ଏଇ ଦୁଇଟା ନମ୍ବରରୁ କମ୍ ସିଗ୍ନିଫିକାଣ୍ଟ ଫିଗର କାହା ପାଖରେ ଅଛି? 1.2 ପାଖରେ, ଯେଉଁଟାର ସିଗ୍ନିଫିକାଣ୍ଟ ଫିଗର ନମ୍ବର ହେଲା 2। ତେଣୁ ମଲ୍ଟିପ୍ଲିକେସନରେ ତୁମର ଆନ୍ସର୍ ଯେତେ ବି ଆସିଥାଉ, ତୁମେ ଦୁଇଟା ସିଗ୍ନିଫିକାଣ୍ଟ ନମ୍ବର ପର୍ଯ୍ୟନ୍ତ ଲେଖିବ। ବୁଝି ଆସିଲା? ଆଉ ଥରେ କହିଦେଉଛି, ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ର ରୁଲ୍ ହେଉଛି କି ଯେଉଁ ଦୁଇଟା ନମ୍ବର ଦିଆହେଇଥିବ, ତାର right to the decimal point, ଏଇ ଯେଉଁ ଦଶମିକ ଅଛି, ଏଇ ଦଶମିକର ରାଇଟ୍ରେ କେତେଟା ନମ୍ବର ଅଛି ଦେଖିନେବ। ଆନ୍ସର୍ ଯେତିକି ବି ଆସିଲା, ଯେଉଁ ନମ୍ବରର ଦଶମିକ ପରେ କମ୍ ନମ୍ବର ଅଛି, ସପୋଜ୍ ଏଠି କମ୍ ନମ୍ବର ଅଛି, ଗୋଟେ ନମ୍ବର ଅଛି, ତେଣୁ ତୁମେ ଗୋଟେ ନମ୍ବର ପର୍ଯ୍ୟନ୍ତ ଲେଖିବ। ସପୋଜ୍ ଏଇଠି ଥାନ୍ତା ତୁମର 0.416 ଆଉ ଏଠି ତୁମର ଥାନ୍ତା 1.32, ତୁମର ଏଠି ଆନ୍ସର୍ରେ କେତେ ଆସିଥାନ୍ତା? 6 6 3 7, 1.736 ଆସିଥାନ୍ତା। କିନ୍ତୁ ଏଠି ଡେସିମାଲ୍ ପଏଣ୍ଟର ରାଇଟ୍ରେ ଏଇ ନମ୍ବରର କମ୍ ନମ୍ବର ଅଛି। ଆଉ କେତେଟା ନମ୍ବର ଅଛି? ଦୁଇଟା ନମ୍ବର ଅଛି, 3 2। ତେଣୁ ତୁମେ ଏଠି ଆନ୍ସର୍ ଲେଖିପାରିଥାନ୍ତ 1.73। ବୁଝି ଆସିଲା?
ସିମିଲାରଲି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କଲାବେଳେ ତୁମେ ଟୋଟାଲ୍ ଦେଖିବ, ଡେସିମାଲ୍ ପଏଣ୍ଟର ରାଇଟ୍ରେ ନୁହେଁ, ଟୋଟାଲ୍ ଦେଖିବ। ତ ଏଠି ଟୋଟାଲ୍ କେତେଟା ନମ୍ବର ଅଛି ସିଗ୍ନିଫିକାଣ୍ଟ ନମ୍ବର? 3। ଏଠି ଟୋଟାଲ୍ କେତେଟା ସିଗ୍ନିଫିକାଣ୍ଟ ନମ୍ବର ଅଛି? 2। ତେଣୁ ଆନ୍ସର୍ ବାହାର କରିଦେବ, ଯେଉଁଟା କମ୍ ନମ୍ବର ଥିବ ସେତିକି ପର୍ଯ୍ୟନ୍ତ ଆନ୍ସର୍ ଲେଖିବ। ତ କ୍ଲିଅର୍ ହେଇଗଲା ସିଗ୍ନିଫିକାଣ୍ଟ ଫିଗରର ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ରୁଲ୍। ତାପରେ ନେକ୍ସଟ ଜିନିଷ ହେଉଛି ୟୁନିଟ୍ ଯେଉଁ ଦେଉଛନ୍ତି, ଆମେ ୟୁନିଟ୍କୁ ବି କନଭର୍ଟ କରିପାରିବା। ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ ଆମେ କନଭର୍ଟ କରିପାରିବା। ଯେମିତି କ'ଣ 1 ଆୱାର, ତାକୁ ଆମେ କନଭର୍ଟ କରିପାରିବା ସେକେଣ୍ଡରେ। ହେଲା, 1 ଆୱାର ତ ହେଉଛି ଆମର କ'ଣ 60 ମିନିଟ୍। ତ ଇଚ୍ ମିନିଟ୍ ହେଉଛି ତୁମର କେତେ? 60 ସେକେଣ୍ଡ। ତେଣୁ 1 ଆୱାର ହେବ କେତେ? 60 into 60, 3600 second। ହେଲା, ସେମିତି ଗୋଟେ ଇଞ୍ଚ, ଇଞ୍ଚକୁ ସେଣ୍ଟିମିଟର, ମିଟର ଏଇସବୁରେ ବି ତୁମେ କନଭର୍ଟ କରିପାରିବ। ତ ଗୋଟେ ୟୁନିଟ୍କୁ ତୁମେ କ'ଣ କରିପାରିବ ନା ଆଉ ଗୋଟେ ୟୁନିଟ୍ରେ କନଭର୍ଟ କରିପାରିବ। ତ ଏ କନଭର୍ସନ୍ କାହିଁକି ଦରକାର ହୁଏ ନା ତୁମେ ଏଠି କ'ଣ କରୁଛ, ତୁମେ ଯେତେବେଳେ ଇଣ୍ଡିଆରେ ଗୋଟେ ଲେନ୍ଥ କଥା କହୁଛ, ତୁମେ କ'ଣ କହୁଛ ନା ତୁମେ ଜେନେରାଲି କିଲୋମିଟର ୟୁଜ୍ କରୁଛ। ମାନେ ଆମେ ଯେତେବେଳେ କେତେ ରାସ୍ତା ଯାଉଛନ୍ତି, ତ ଆମେ କ'ଣ କରୁଛନ୍ତି ନା ଆମେ କିଲୋମିଟର ୟୁଜ୍ କରୁଛନ୍ତି। ତୁମକୁ ପଚରା ହେଉଛି ତୁମେ କେତେ କିଲୋମିଟର ଯାଇଛ। କିନ୍ତୁ ଯେତେବେଳେ US ଭଳି ଜାଗାକୁ ଯିବ, ସେଠି ଜେନେରାଲି କ'ଣ ୟୁଜ୍ କରନ୍ତି ନା ମାଇଲ୍ ୟୁଜ୍ କରନ୍ତି। ଗୋଟେ ମାଇଲ୍ ତ ତୁମ ମାଇଣ୍ଡରେ ରହିଥିବା ଦରକାର କି ଗୋଟେ ମାଇଲ୍ ତୁମର 1.609 କିଲୋମିଟର। ତ ଏଇ ଅନୁସାରେ ଜାଣିଥିଲେ ତୁମେ କ'ଣ କରିବ ନା କିଲୋମିଟରକୁ ମାଇଲରେ, ମାଇଲକୁ କିଲୋମିଟରରେ କନଭର୍ଟ କରିପାରିବ। ଯେମିତି ତୁମ ହାଇଟ୍ ମାପିଲା ବେଳେ ବହୁତ ଟାଇମ୍ରେ ତୁମକୁ କ'ଣ କରାହେଉଛି? ଇଞ୍ଚରେ କୁହାହେଉଛି। ଆଉ ବହୁତ ଜାଗାରେ ତୁମକୁ କ'ଣ କରାହେଉଛି ନା ମିଟରରେ କୁହାଯାଉଛି। ତ ସେଇଭଳିଆ ଗୋଟେ ଇଞ୍ଚ ତୁମେ ଜାଣିଥିବ କ'ଣ ନା 0.254 ମିଟର ହେଲା ବା 2.54 ସେଣ୍ଟିମିଟର। ତ ତୁମକୁ କିଏ ତୁମ ହାଇଟ୍ ପଚାରିଲେ, ଯଦି ତୁମେ କହୁଛ ମୋର ଏତିକି ଇଞ୍ଚ ଅଛି କି ଏତିକି ଫୁଟ ଏତିକି ଇଞ୍ଚ ଅଛି, ତ 1 ଫୁଟ ହେଲା 12 ଇଞ୍ଚ, ସେଇଟା ତୁମେ ଜାଣିଥିବା ଦରକାର। ତ ଆମ ଲାଇଫଟା ଏଇସବୁ କନଭର୍ସନ୍ ଗୁଡ଼ା ଜାଣିଥିଲେ ଆମ ଲାଇଫ୍ ସହଜ ହେଇଯାଏ, ପ୍ଲସ୍ ତୁମର କେମିଷ୍ଟ୍ରିକୁ ମାନେ କେମିଷ୍ଟ୍ରିଟା ବି ବହୁତ ସହଜ ହେଇଯାଏ। ତ ଆଜିକା ଲେକ୍ଚରରେ ଏତିକି। ଲେକ୍ଚର ଭଲ ଲାଗିଲେ ନିହାତି ଲାଇକ୍ ତ କରିବେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସେୟାର ନିହାତି କରିବେ ଅନ୍ୟମାନଙ୍କ ସହିତ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ନେକ୍ସଟ ଲେକ୍ଚରରେ ଆମେ ବେସିକ୍ ଲ, କେମିଷ୍ଟ୍ରିର ଯେଉଁ ବେସିକ୍ କେତେ ଗୁଡ଼ା ଲ ଅଛି, ସେ ଲ ବିଷୟରେ ପଢ଼ିବା। ଆଜି ପାଇଁ ଏତିକି। Bye bye, thank you.